ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ସକାଳ 5ଟାରେ ଆମେ ଚାଲିଛୁ। ଚଢ଼ିଦୁଆର ରହିଥିଲୁ କାଲି ରାତିରେ। ସିପୁର ଆମର ଚାଲି ଚାଲି ଯାଉଛୁ। ଆଗରେ ଆମର ଅଧା ପଳେଇଲେଣି, ପଛରେ ବି ଅଧା ଆସୁଛନ୍ତି। ଗୋଡ଼ର ଅବସ୍ଥା ପୁରା ଖରାପ। ଗୋଡ଼ି ରୋଡ଼ ଯେଉଁ ହେଇଛି, ଗୋଡ଼ି ପୁରା ଫୁଟି ଯାଉଛି, ଗୋଡ଼ରେ ପୁରା ଫୁଟିକି ରହିଯାଉଛି। ସିପୁ ଗୋଡ଼ ବି ମୋଡ଼ି ହେଇଯାଇଛି। ସିପୁ, କେମିତି ଲାଗୁଛି କହନି? ଗୋଡ଼ ପୁରା ରସଗୋଲା ନା, ପୁରା ରସଗୋଲା ଭଳିଆ ଗୋଡ଼ ଲାଗୁଛି।
ରୋଡ ବହୁତ ଖରାପ।
ରୋଡ଼ ଖାଲି ଗୋଡ଼ିକି, ପୁଣି ସେ ଯେଉଁ ଭଙ୍ଗା ରୋଡ଼ରେ ଏ ବଡ଼ ଗାଡ଼ି ସବୁ ଯାଇକି ପୁରା କାଦୁଅରେ ଆଉ ଚିପ୍ସ ଫୁଟି ଯାଉଛି। ଗୋଡ଼ର ଅବସ୍ଥା ପୁରା ଖରାପ। ପାଦ ପୁରା ପାଣିରେ ନରମ ବି ହେଇଯାଇଛି। ଏ ଗୋଡ଼ିଟା ଫୁଟିଲା ବେଳେ ଲାଗି ପୁରା ଲାଗିକି ରହିଯାଉଛି। ଏ ଆଗରେ ବଡ଼ ଗାଡ଼ି ଆସୁଛି। ଅବସ୍ଥା ପୁରା ଖରାପ ହେଇଗଲାଣି। ସେ ଯାହା ବି ହଉ, ଆମେ ଯାଇକି ପହଞ୍ଚିବୁ ସିଓର ନା, ଯେମିତି ବି ହଉ।
ବାବା ଡୋରି ଲାଗିଛି।
ପଛରେ ଆମ ଗୋପୀ ହେରିକା ଆସୁଛନ୍ତି।
ଗୋପୀର କିଛି ନାହିଁ, ଗୋପୀ ହାଲ ହେଇଯାଉଛି, ତାର ଚଳିବ।
ଆମର ସେଇଟା ନେବାର ନାହିଁ କି ଆମର ହାଲ ହବାର ନାହିଁ।
ଆମେ ଭଲ ପିଲା, ଭଲ ରହିବା।
ଆଜି ଆମକୁ ଚାଲିବାର ଅଛି
50 କିଲୋମିଟର।
50 କିଲୋମିଟର। ଆମର ଏଇନା ଫାଷ୍ଟ ଷ୍ଟପେଜ୍ ଅଛି ଟୋଲର ପଶିରେ। ଆମ ରୋଷେଇ ଗାଡ଼ି ଯାଇସାରିଲାଣି, ଆମେ ଚାଲି ଚାଲି ଯାଉଛୁ। ଆଉ ଦେଖନ୍ତୁ ରୋଡ଼ର ଅବସ୍ଥା କେମିତି, ଖାଲି ଗୋଡ଼ି ଦେଖୁଥିବେ। ଏଇ ରୋଡ଼ରେ ଏଇଭଳିଆ ଗାଡ଼ି ଯାଉଛି। ରୋଡ଼ର ଅବସ୍ଥା କେମିତି ଦେଖ। ଏଇ ରୋଡ଼ରେ କେମିତି ଚାଲିକି ଯିବୁ ଭାବୁଥା, କେତେ କଷ୍ଟ ହେଉଛି ଯିବା ପାଇଁ। ପଛରେ ଯେଉଁ ଗାଡ଼ିରେ ଯାଉଛନ୍ତି ଦେଖୁଥିବେ। ଆମେ ଆସି ଚଡ଼କାମରା ପାଖରେ ପହଞ୍ଚିଲୁଣୁ। ଆହୁରି 2 ଘଣ୍ଟା କି ଅଢ଼େଇ ଘଣ୍ଟା ପରେ ଲାଗିବ ପହଞ୍ଚିବା ପାଇଁ ଟୋଲର ପଶିରେ ନା ଯିବୁ? ସେ ଯାହା ବି ହଉ, ଆମେ କିନ୍ତୁ ଯାଇକି ପହଞ୍ଚିବୁ ସିଓର। ସେ ଯେତେ ଗୋଡ଼ି ଯାହା ବି ଆସିଲେ ଆସୁ। ସକାଳ 5:30 ଏଇନା ହେଇଛି। ଆମେ ଖାଲି ସିପୁର ମୋର ଯାଉଛୁ, ପଛରେ ଜଣେ ଭାଇ ଆସୁଛନ୍ତି। ଆଗରେ ବହୁତ ପଳେଇଲେଣି। ନା, ବହୁତ ପଳେଇଲେଣି ନା। ହଁ, ଆଉ କ'ଣ, ଆଗରେ ଆମର ଯେଉଁ ଦକ୍ଷିଣେଶ୍ୱର ଲୋକ ଥିଲେ ନା ନାଇଁ, ପୁଣି ସିଏ ପୁରା ପାଖାପାଖି ହେଇଯିବେଣି। ଆମେ ଟିକେ ଲେଟ୍ରେ ବାହାରିଲୁ ତ। ପୁରା ମୋର ଚାଲି ଚାଲି ପାଖାପାଖି 10 କିଲୋମିଟର ଚାଲି ଚାଲି ପଳେଇଲୁଣୁ। ସକାଳୁ ଚାଲି ଚାଲି ଏକାଥରେ ଚାଲିବୁ, ଚାଲି ହେଇଯାଉଛି, ରହିଲା ପରେ ଗୋଡ଼ ପୁରା ଜାମ୍ ହେଇଯାଉଛି। ଆଗରେ ପୁଣି ଗୋଟେ ଗାଡ଼ି ଆଇଲାଣି। ସାଇଡ଼୍ ଗଲାବେଳକୁ ସାଇଡ଼୍ରେ ଗୋଡ଼ିଟା ଖାଲି ଗୋଡ଼ରେ ଗଳି ଯାଉଛି, ଦେଖୁଥିବେ। ଆମେ ଆଗେ ବାହାରିକି ବି ଗୋପୀ ଆସିକି ଆମ ପାଖାପାଖି ହେଇଗଲାଣି। ଆମ ପଛରେ ଗୋପୀ ଆସୁଛି, ଦେଖୁଥିବେ। କାଁ ପାଇଁ? ହାଁ, କ'ଣ ହେଇଛି କ'ଣ? ଦେଖ, ଗୋପୀ ଆସି ଆମ ପାଖାପାଖି ହେଇଗଲାଣି। ଗୋପୀ, ଏତେ ଜଲ୍ଦି ଚାଲିବା ରହସ୍ୟ କ'ଣ କହ?
ବିନକୁ ଆଗକୁ।
ବିନକୁ ବିନ ନାକୁ ସେ କାଟିବ ବୋଲି ଗୋପୀ ପୁରା ଗୋଡ଼କୁ ପଟା କରି ଚାଲି ଚାଲିଛି। ଗୋପୀ ଆମ ପଛରେ ଆସିକି ଆମ ଆଗରେ ବହୁତ ଆଗରେ ପଳେଇଲାଣି। ଗୋପୀ ପୁରା ଭୋଗ ପକେଇ ଦେଇକି ପୁରା ଜୋସ୍ ହେଇଯାଇଛି ଗୋପୀର। କେତେ ଆଗରେ ଯାଇ ଗୋପୀ ଚାଲିଲାଣି ଆମର। ଆମକୁ ଆହୁରି 9 କିଲୋମିଟର ଚାଲିବାର ଅଛି ଟୋଲର ପଶି ଯାଏ। ସିପୁର ମୋର 2 ଜଣ ଯାଉଛୁ। ଗୋପୀ ତାର ଆଗରେ ମାଡ଼ିକି ପଳେଇଲାଣି। ଗାଡ଼ିଟା ଯେଉଁ ଆସୁଛି, ଭାରି ଅସୁବିଧା ହେଉଛି ଚାଲିବା ପାଇଁ। ଟିକେ ପଛରେ ରହିଯାଇଥିଲି। ସିପୁର ଆଉ ବାଦଲ ଆଗରେ ମାଡ଼ିକି ପଳେଇଲେଣି, ଜଷ୍ଟ 500 ମିଟର ଆଗରେ ଅଛନ୍ତି। ଟୋଲର ପଶି ରହିଲା ଜମା ଏଠୁ 3 କିଲୋମିଟର। ଆହୁରି ଆମକୁ 3 କିଲୋମିଟର ଚାଲିବାର ଅଛି। ସମସ୍ତେ ଆଗରେ ପଳେଇଲେଣି, ପଛରେ ବି ସୋନୁ ହେରିକା ଆସୁଛନ୍ତି, କିନ୍ତୁ ସମସ୍ତେ ପାଖାପାଖି ହେଇଗଲେଣି। ସିପୁର ବାଦଲ ଆଗରେ ଚାଲିଲେ ପଳେଇଲେଣି। ଗୋପୀ ହେରିକା ପହଞ୍ଚିବା ପହଞ୍ଚିବା ହେଇଯିବେଣି। ଖରା ହେଲାଣି, ଆମ କାଳ ଆସିଲା। ବର୍ଷା ଯଦି ନ ହେବ, ଆମେ କାନ୍ଦିଲୁ ଆଜି ପୁଣି ଆଉ ଆର ବର୍ଷ ଭଳିଆ। ଆଜି ଟୋଲର ପଛରେ ରହିଥିଲୁ। ଖାଇ ପିଇ ଟିକେ ରେଷ୍ଟ କରିକି ଚାଲି ଚାଲି ଯାଉଛୁ। ପିଙ୍କୁଆ ଜଷ୍ଟ କ୍ରସ୍ କରିକି ପୁରା ମୋର ଅଛୁ ସାଥିରେ। ଆଗରେ ପପିନାଟା ମାଡ଼ିକି ପଳେଇଲାଣି, ପଛରେ ସୋନୁ ହେରିକା ଆସୁଛନ୍ତି। ଏବେ ଆମକୁ 8 କିଲୋମିଟର ଚାଲିବାର ଅଛି, କାଶୀପୁର ଯାଇକି ରହିବୁ। ଆଗରେ ଭାଇମାନେ ସବୁ ଯାଉଛନ୍ତି। ଖରା ବି ଟିକେ ଟିକେ ହେଲାଣି।
ପିଚୁ ଟିକେ ଟିକେ ତାତିଲାଣି। ଆର ବର୍ଷ ଯଦି ତାତିଯିବ ଗଲା।
ଏଇ ଆର ସେଇପଟେ ମୁଁ ଯାଉଥିଲି।
ଏ ରୋଡ଼ ସାଇଡ଼ରେ ଆମେ ଯାଉଥିଲୁ। କିଏ ରୋଡ଼ ଉପରେ ଯାଏ, ଆମେ ରୋଡ଼ ସାଇଡ଼ରେ ଯାଉ।
ଆରେ ବାହାରେ ହଲିଛି ରରେ।
ସିପୁ ଡେଇଁ ଡେଇଁ ଦୌଡୁଛି ଖାଲି। ଆର ବର୍ଷ ଭଳିଆ ପୁଣି ପ୍ରବଳ ଜୋରେ ଖରା ହେଲାଣି। ପିଚୁ ପୁରା ନିଆଁ। ଆଗରେ ବାଇନାଦ ଯାଉଛି, ବାଇନାଦ ଦୌଡ଼ି ଦୌଡ଼ି ଯାଉଛି, ମୁଁ ବି ତା ସହିତ ଦୌଡ଼ି ଦୌଡ଼ି ଯାଉଛି। ପିଚୁ ପୁରା ନିଆଁ ହେଇଗଲାଣି। ବର୍ଷା ହେବା ଜାଗାରେ ଆଜି କ'ଣ ଖରା ପୁଣି ହେଲାଣି ଆର ବର୍ଷ ଭଳିଆ। ଗୋପୀ ତାର ଆର ବର୍ଷ ଗୋପୀର ମୋର ଏଇ ଜାଗାରେ ଏଇ ସିଚୁଏସନରେ ସାଙ୍ଗ ହେଇକି ଯାଉଥିଲୁ। ଏଇ ବର୍ଷ ବି ସାଙ୍ଗ ହେଇକି ଯାଉଛୁ। ଏଇ ଖରାରେ ଗୋପୀର ମୋର ଚାଲି ପାରୁନଥିଲୁ। ଆଜି ସେମିତି ପିଚୁ ପୁରା ତାତି ଯାଇଛି, ସେଦିନ ବି ସେମିତି ପିଚୁ ତାତି ଯାଇଛି। ଅବସ୍ଥା ପୁରା ଖରାପ ହେଇଗଲାଣି, ପିଚୁ ପୁରା ତାତିଗଲାଣି। ଆଗରେ ଆମ ଗୋପୀ ଯାଉଛି। ଗୋପୀ ମୋ ସାଙ୍ଗରେ ଥିଲା, ଟିକେ ସ୍ପିଡ଼ ଚାଲି ପଡ଼ିଲାଣି। ଉଫ୍, ପିଚୁ ପୁରା ନିଆଁ ହେଇଗଲାଣି ଖରାରେ ତାତିକି। ଆଉ 1 କିଲୋମିଟର ହେଲା କାଶୀପୁର। ଚାହେ ଯେମିତି ହେଲେ ବି କାଶୀପୁରରେ ଆମକୁ ପହଞ୍ଚିବାର ଅଛି। ଖାଇକି ଆସିଲୁ। ଖାଇବା ଭାତ, ଡାଲି, ଭଜା, କାକୁଡ଼ି ହେଇଥିଲା। ଆମେ କାଶୀପୁରରେ ରେଷ୍ଟ କରିଥିଲୁ। କାଶୀପୁରରେ ଜଷ୍ଟ ଶୋଇକି ଆଉ ଗାଧେଇକି ବାଇକ ଧରିକି ଗହନ୍ଦିଆ ଯାଉଛୁ। ଆମକୁ ଏବେ 14 କିଲୋମିଟର ଚାଲିବାକୁ ପଡ଼ିବ। ମୋତେ ସମସ୍ତେ ଛାଡ଼ିକି ପଳେଇଲେଣି, ମୁଁ ସବା ପଛରେ ଅଛି। ପୁରା ବର୍ଷା ଟୋଟାଲ୍ ଆଜି ନାହିଁ, ଖରା ପ୍ରବଳ। ପିଚୁ ପୁରା ନିଆଁ ହେଇଯାଇଛି। ଏଯାଏ ପୁରା ପ୍ରବଳ ଜୋରେ ଖରା ହେଉଛି, ପିଚୁ ପୁରା ତାତି ଯାଇଛି, ଚାଲି ହେଉନି। ମୋ ଗୋଡ଼ର ଅବସ୍ଥା ପୁରା ଖରାପ ହେଇଗଲାଣି। ଆଗରେ ସମସ୍ତେ ପଳାଉଛନ୍ତି, ମୋ ପାଇଁ କିଏ ବି ରହୁନାହାନ୍ତି। ଯେତେ କଷ୍ଟ ହେଲେ ବି ଘରେ ଯେମିତି ହେଲେ ପହଞ୍ଚିବାର ଅଛି। ପୁରା ସୁନସାନ ରୋଡ଼, କାଁ ଭାଁ ଗାଡ଼ି ଯିବା ଆସିବା କରୁଛି, ବେଶୀ ଗାଡ଼ି ଯିବା ଆସିବା କରୁନାହାନ୍ତି। ଓଃ, ପିଚୁ ପୁରା ଏତେ ଜୋର ତାତି ଯାଇଛି, ଚାଲିବା ପୁରା ମୁସ୍କିଲ ହେଇଯାଉଛି। ଠାକୁରଙ୍କୁ ଡାକୁଛି ବର୍ଷା ଟିକେ ହୁଅନ୍ତା କି, ଏଯାଏଁ ବର୍ଷା ବି ହେଇନି। ରୋଡ଼ ପୁରା ଠିକ୍ଠାକ୍ ଅଛି, କିନ୍ତୁ ଛୋଟ ଛୋଟ ଯେଉଁ ଗୋଡ଼ି ଗୁଡ଼ା ଅଛି, ଗୋଡ଼ରେ ଗଡ଼ିଲା ବେଳକୁ ଭାରି ଜୋର ପେନ୍ ହେଉଛି। ସେଇଟା ତ ଟୋଟାଲ୍ ଚାଲି ହିଁ ହେଉନି। ଦେଖାଯାଉ, ଯେତେ କଷ୍ଟ ହେଲେ ବି ଯିବାକୁ ପଡ଼ିବ। ସନ୍ଧ୍ୟା ସୁଦ୍ଧା ଆମକୁ ଜଙ୍ଗଲ କ୍ରସ୍ କରିବାର ଅଛି, ନହେଲେ ହାତୀ ବାହାରନ୍ତି ସନ୍ଧ୍ୟାବେଳେ। ଯେମିତି ହେଲେ ସନ୍ଧ୍ୟା ସୁଦ୍ଧା ଆମକୁ ଜଙ୍ଗଲ କ୍ରସ୍ କରିବାର ଅଛି। ଦେଖାଯାଉ କ'ଣ ହେଉଛି। ପିଚୁ ଏତେ ତାତିଛି, ଆମେ ଚାଲି ହିଁ ପାରୁନୁ। ମୁଁ ଏବେ ଏକୁଟିଆ ଜଙ୍ଗଲ ରୋଡ଼ କ୍ରସ୍ କରି ଯାଉଛି। ଓହ, ଦେହ ପୁରା କ'ଣ ହେଇଗଲାଣି। ଦେଖନ୍ତୁ ଜଙ୍ଗଲ ସାଇଡ଼ରେ ସବୁ ରୋଡ଼ର ଅବସ୍ଥା ପୁରା ଖରାପ ଥିଲା। ପଛରେ ପୁରା ମହରମ ରୋଡ଼ କାମ, ରୋଡ଼ କାମ ଚାଲିଛି ତ ସେଥିପାଇଁ ଟୋଟାଲ୍ ଚାଲି ହେଉନି। ଗୋଡ଼ି ସବୁ ଗୋଡ଼ରେ ଲାଗିଯାଉଛି, ଟୋଟାଲ୍ ଚାଲି ହେଉନି। ଏବେ ଜଷ୍ଟ ଟିକେ ପିଚୁ ରୋଡ଼ ଆସିଲା, ତଥାପି ରୋଡ଼ ପୁରା ଖରାପ ଅଛି। ଅବସ୍ଥା ପୁରା ଖରାପ ହେଇଗଲାଣି। ଆହୁରି ଆମକୁ 5 କିଲୋମିଟର ଚାଲିବାର ଅଛି। ଗୋଡ଼ରେ ମୋର ଫଟକା ହେଇଗଲାଣି ଦୁଇ ଗୋଡ଼ରେ। ଚାଲି ଚାଲି ପୁରା ଗୋଡ଼ର ଅବସ୍ଥା ଖରାପ ହେଇଗଲାଣି। ଯଦି ଫଟକା ଫାଟିଗଲା ତ ବହୁତ ଅସୁବିଧା ହେବ ଚାଲିବା ପାଇଁ। ପ୍ରଭୁଙ୍କ ଇଚ୍ଛା, ଦେଖିବା କ'ଣ ହେଉଛି। ପ୍ରଭୁ, ବହୁତ କଷ୍ଟ ଲାଗିଲାଣି। ଆଗରେ ଭାଇମାନେ ସବୁ ଚାଲିକି ଯାଉଛନ୍ତି। ସମସ୍ତେ ମୋ ପଛରେ ଥିଲେ, କିନ୍ତୁ ମୋତେ ଓଭରଟେକ୍ କରିକି ପଳେଇଲେଣି।